ସାଙ୍ଗମାନେ, ଆଜି ଆମ ମାଉସୀ ଘରେ ଆସି ପହଞ୍ଚି ଯାଇଛି। ମୋ ଅଜା ତାଙ୍କ ପାଇଁ ଦାନ୍ତକାଠି ଆଣିଛନ୍ତି। ଚାଲନ୍ତୁ ଦେଖିବା ଆମ ବାଡ଼ିରେ କ'ଣ କ'ଣ ଲଗାଯାଇଛି। ମୋ ମାଉସୀ ଦେଖିନି, ତାକୁ ବି ଦେଖେଇବି, ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ ଦେଖିବା।
ହଉ, ଚାଲନ୍ତୁ ଯିବା ସମସ୍ତେ।
ଏଇରକମ କିଏ ଖାଉଛି?
ଏଇଭଳିଆ କାନ୍ଦିଆ ମୂଷା ଖାଇକି ପକେଇ ଦଉଛି।
ଏଇରକମ ଭିଡ଼ କରିଦଉଛି ଆଜ୍ଞା।
ଆଉ ତ କାନ୍ଦିଆ କାଇଁ କାଇଁ ଗଛରେ ତ ଦେଖାଉନି ଆଉ।
ସବା ଉପରେ ଏଇଠି ବା ଦେଖାଯାଉଛି।
କୋଉଠି?
ଏଇଠି, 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 ଏଇଠି।
ପୁଣି ବା ଫୁଲ ଫୁଟିଲାଣି, ପ୍ରବଳ ଫୁଲ ଫୁଟିଛି।
କାଇଁ?
ହେଇଠି ବା ବଡ।
ଓହୋ, ଏଇ ଯୋଉ ଦିଟା ଏଇଠି ଛୋଟ ଛୋଟ ଅଛି ନା ଆଜ୍ଞା?
ତା ଉପରକୁ ବି ଆଉ ବା ହେଇଠି, ହେଇଠି।
ହଁ ଲୋ, ଏଇ ଲୋ, ଏଇ ଲୋ, ଏଇଠି ତ ଅଛି। ଓହୋ, ହଁ, ଅଛି, ଅଛି, ଅଛି। ମୂଷା ଖାଇ ଯାଉଛନ୍ତି ଗୋ।
ହଁ, ହେଠି ଅଛି।
ହଁ, ଅଛି, ଅଛି, ଅଛି। ଏଇଟା କଣ ଉଲକୋବି ଲଗେଇଛନ୍ତି କି ବାପା?
ହଁ, ଛୋଟ ଛୋଟ ଓଲକୋବି ହେଇଛି, ଆକୁ ଆମେ ନେଇପାରିବାନି।
ଏ ବଡ ହେଇତେ ଟିକେ ଟାଇମ ଲାଗିବ ଏଇଟା।
ହଁ।
ଉଲକୋବି, ଏଇଟା ଉଲକୋବି ନାଇଁ କି? ଛୋଟ ଛୋଟ ହେଇଛି ଆଉ।
ଏଇଠି ହଉଛି ଶିଳା ଶାଗ।
କୋଉଠି ଲୋ, ଏଇଟା କି?
ସେଇ ଦିଟା। ଆଉ ଏଇଟା ଛୋଟ ଛୋଟ ହେଇଛି।
ଏ ତଥାପି ଗଛ ହେଲାଣି ତ।
ହଁ।
ଜଣା ପଡୁନି କିନ୍ତୁ ହେଲାଣି ଗଛ ନାଇଁ କି?
ହଁ।
କୋଶିଳା ଶାଗ। ଆଉ କୋଉଠି ଶାଗ ପଡିଛି ନା ଏତିକି ଲୋ?
ଲଙ୍କା ଲଗା ଯାଇଛି। ଘାସ ଗୁଡା ମାଟି।
ଘାସ ବାଛୁନାହାନ୍ତି କି?
ବଛା ଅଛି।
ଲଙ୍କା ଗଛଠୁ ଘାସ ଗଛ ବଡ ହେଇଯାଇଛି ସବୁ ଏଠି। ଲଙ୍କା ଫୁଲ ହେଲାଣି।
ଏଇଠି ବାଇଗଣ ଲଗା ହେଇଛି ଆଉ କୋବି ଟିକେ ଟିକେ ହେଇଛି।
ଫୁଲକୋବି ନା?
ହଁ।
ଏଥର କମ ଲଗେଇଛନ୍ତି କି?
ନା, ଲଗା ହେଇଥିଲା, ମାଙ୍କଡ ଆସି ଖାଇଗଲେ। ଆଉ ସେଟା ସବୁ ଲଗା ହେଇଥିଲା, ମାଙ୍କଡ ଆସି ସବୁ ଖାଇଗଲେ।
ତୁ କଣ କରୁଥିଲୁ କିଲା ମାଙ୍କଡ ଖାଇଯାଉଛନ୍ତି ଯେତେବେଳେ?
ନା, ମୁଁ ଶୋଇଥିଲି।
ହୋଇଛୁ ତୁ, ମାଙ୍କଡ ଆସି ଖାଇଯାଉଛନ୍ତି ଜାଣିପାରୁନୁ। ଏଇଟା କଣ ନେଲ? ଏଇ ଯୋଉ ଗ୍ରୀନ ମଟର କିଲ?
ଏଇଟା ହଉଛି ମଟର।
ଗ୍ରୀନ ମଟର, ମଟର ଛୁଇଁ।
ହଁ।
ହେଇ ପା ହେଇଛି ଗ୍ରୀନ ମଟର ହେଇ।
ହଁ।
ମଟର ଛୁଇଁ ହେଇଛି।
ଏଇଟା ସବୁ ଭେଣ୍ଡି ଲଗା ହେଇଛି, ଆଉ ହେଇନାହିଁ କିନ୍ତୁ ଭେଣ୍ଡି ଛୋଟ ଛୋଟ ହେଇଛି। ଆଉ ସେଇଆଡା ବିରି ଲଗା ହେଇଛି।
ବିରି ନେଲା, ବିନ୍ସ ଏଟା।
ବିନ୍ ଗଛ।
Beans, beans. ହୁଁ ହୁଁ।
ଆଉ ଏଇଟା ହଉଛି ବନ୍ଧାକୋବି।
ବନ୍ଧାକୋବି।
ହୁଁ।
ଘାସ ହେଇଯାଉଛି କିନ୍ତୁ ନାଇଁ କି?
ହଁ।
ଘାସ ଆମର କାଇଁ ବାଛିବା ପାଇଁ ନାହାନ୍ତି ଲୋକ।
ଆଉ ଏଇଟିକା। ଏଇଟିକା। ଏଇଟା ତ ସେ ଉଲକୋବି ଏତେ ବଡ ହେଇଯାଇଛି ଏଇଠି।
ଓହୋ, ଏଇଠୁ ତ ଆଇ ନେଇକି ରାନ୍ଧୁଛି କି?
ହଁ।
ଏଇ ଉଲକୋବି ଟିକେ ଟିକେ ବଡ ହେଲାଣି।
ହୁଁ।
ଏଇଠୁ ନେଇକି ରାନ୍ଧୁଛି।
ହୁଁ।
ହୁଁ, ଏଇଟା ହେଇଗଲାଣି ଏଇଟା।
ଏଠି ମୂଳା ଅଛି।
ମୂଳା?
ହଁ, ଏଇ ଅଡା ମୂଳା, ଏଇଟା ସୋରିଷ ଗଛ ଏଇଠି ଉଠି ପଡିଛି।
ସୋରିଷ ମଞ୍ଜି ପଡିଯାଇଥିବ।
ଆଉ ଏଠି ପୁଣି ଶାଗ କରାହେଇଛି, ଏଇଠି ଧଣିଆ ଗଛ ଅଛି।
ହୁଁ ହୁଁ। ଆଉ ହେପଟେ ବି କଣ ଗୋଟେ ଲଗାଇଛି, ଯୋଉ ବୋଇତାଳୁ କିଲ? ସେପଟେ ବୋଇତାଳୁ ବୋଧେ। ବୋଇତାଳୁ, ଲଙ୍କା, ସେପଟେ ସେ ବିନ୍ସ।
ହଁ।
ହଁ।
ମାଉସୀ, ଜାଣିଛୁ ନା, ମୋ ମାମୁଁ ହଉଛି ଫୁଲ ଗଛ ଏଥର ବଢିଆ ବଢିଆ ଆଣିଥିଲା, ଆମ ଦାଣ୍ଡରେ ଲଗା ହେଇଛି, ଚାଲ ତୋତେ ଦେଖଉଛି।
ଫୁଲ ଚାରା ତ ମାମୁଁ ନେଇକି ଆସିଥିଲା ଏଥର କଣ?
ହଁ, ଲଗା ହେଇଛି।
ହଁ, ଚାଲ ଯିବା, ଚାଲ। ଏଇଠି କୁଟା ରଖିଛନ୍ତି ବାପା, ଆମ ଗାଈଙ୍କୁ ଦଉଛନ୍ତି ବୋଧେ ନା? ହଁ, ଏତିକି ଖାଇସାରିଲେଣି ଆଉ। ଓହୋ, ଏପଟେ ବା ବଡଟା ଅଛି। ଚାଲ, ବଡ ପୋଖରୀ ଆଡେ ଚାଲ, ଟିକେ ଦେଖେଇ ଆସିବା। ବଡ ପୋଖରୀରେ ଏବେ ତ ଆଈ ମାଜୁଛି କିଲୋ ବାସନ?
ନା।
ଏଠି ପାଇପ୍ ପଡିଛି।
ଗନ୍ଦା ପାଣି ଗୁଡା। ହଁ।
ପାଇପ୍ ପଡିଛି ଏଇଠୁ ବାଡିକୁ।
ପାଣି ହଉଛି ଯୋଉ ନିଆଯାଏ ଧାନ ପାଣି ଦେବାକୁ।
ଓହୋ, ଧାନ ଉଷା ହଉଛି କି?
ନା, ଉଷା ହେଇନି।
କେଡେ ବଡ ପୋଖରୀଟେ ଏଇଟା ପୁରା ନାଇଁ କି? ସେଇଥିପାଇଁ ଆନା ବଡ ପୋଖରୀ। ଆମ୍ବ ଏଇଥରକ ହେଇଥିଲା ନହେଲେ ଏପଟକୁ?
ହଁ।
ହେଇଥିଲା, ସବୁ ପାଣିରେ ପଡିଯାଉଥିବ ତ?
ହଁ।
ହୁଁ, ଚାଲ। ନା, ପାଣି ସଫା ଅଛି ତ, ତଥାପି ବେଶୀ ଅପରିଷ୍କାର। ହୁଁ, ଗନ୍ଦା ପାଣି।
ହଁ।
ହଉ।
ଗାଧଉଛନ୍ତି, ମାଛ ଧରୁଛନ୍ତି।
ମାଛ ଛଡା ହେଇଥିବ।
ଅଳ୍ପ ଅଳ୍ପ ମରିଗଲେଣି।
ମାଛ ଏବେ ଛଡା ହେଇଥିବ।
ଲୋକ ବର୍ଷା ହେଲା ବେଳକୁ ସୁଅ ହେଇକି ଆସୁଛନ୍ତି ମାଛ।
ମାଛ ପଳେଇ ଆସୁଛନ୍ତି।
ହଁ।
ହୁଁ, ଗୁଆଳ ଘର ଏଟା, ଆମ ଗୁଆଳ ଘର। ଗାଈ ଏବେ ନାହାନ୍ତି ବୋଧେ ନା? କୋଉ ଗାଈଟା ପଡିଯାଇଥିଲା ଲୋ? ଇଏ ପଡିଯାଇଥିଲା।
ତା ମୁହଁକୁ ଯାଇ ଖରିକି ମୁଁ ତାର ସେ ବିକଳ ହେଇଗଲା ଏକଦମ ପୁରା ଗାଈ ପୁରା ବିକଳ ହେଇଗଲା। ମୁଁ ଯେମିତି ଧରିଲି।
ପାଣି ବେଶୀ ଅଛି ଆଉ ସେ ଆଉ ଉଠି ପାରୁନଥିବ।
ହଁ, ଖାଲି ବେକଟା ଯାହା ତା ବୁଡ଼ ନାଗୁନି, ଯାହା ଖାଲି ବେକଟାକୁ ଏଇ ରକମ କରିକି ଥିଲା, ଏଇ ରକମ କରିକି ଥିଲା, ଆଉ ସବୁ ବୁଡି ଯାଇଥିଲା, ଆଉ ଟୋଟାଲ ବଡି ବୁଡି ଯାଇଥିଲା।
ଏ ସବୁ ତ ମାମୁଁ ଆଣିଥିଲ?
ହଁ।
ବଢିଆ ହେଇତ।
ଏଇ ହରଗୋରା ଅଛି, ଆଉ ମଣ୍ଡା ଫୁଲ ଅଛି, ଆଉ ଏଇ ହଳଦିଆ ମଣ୍ଡା ଅଛି।
ତୁ ପୁରା ପିଙ୍କ ପିଙ୍କ ଫୁଲ ହେଇଯାଉଛୁ ୟାଙ୍କ ସାଙ୍ଗରେ, ଜାଣିଛୁ ନା? ପିଙ୍କ ପିଙ୍କ ଫୁଲ। ଏବେ ଆମର ସେ ନାଗଚମ୍ପା ଫୁଟୁନି କିଲୋ?
ଗୋଟେ ଗୋଟେ ଫୁଟୁଛି, ବାତ୍ୟାର ପାତା ଡାଳ ଭାଙ୍ଗିଥିଲା।
ବାତ୍ୟାର ଡାଳ ଭାଙ୍ଗି ଯାଇଥିଲା ବୋଲି ଗଛଟା ପୁରା ନଣ୍ଡା ଦେଖାଯାଉଛି ନା? ନହେଲେ କେତେ ଫୁଲ ଫୁଟେ ପୁରା।
ହେଇଛି।
ଏ ବାହାରିଲେ ଆମର ମୁଗି।
ହଁ।
ମୁଗି ବାହାରିଲେ କୋଉଠିକି ଏବେ ଚରିବା ପାଇଁ ଯିବେ?
ହଁ।
ବିଲକୁ ଯାଉଛି ଏବେ। ଆଉ ଛଡା ହଉନାହାନ୍ତି ବୋଧେ, ବନ୍ଧା ହଉଛନ୍ତି ନା? ହୁଁ, ଆଉ ରାସ୍ତା ତିଆରି ହଉଛି ବୋଲି ଏଠି ମାଟି ପଡିଛି, ସେ ଖାଲରେ ପାଣି ଅଛି, ପଡି ଯାଉଛନ୍ତି ସବୁ। ଆଉ ସେପଟେ ଖାଲରେ ପାଣି ଅଛି, ଯୋଉ ଦଳବାଳରେ ପଡି ଯାଉଛନ୍ତି। ଗଲା ହେଇ ମୁଗି ଚରିବା ପାଇଁ। ହୁଁ।
ଡେଇଁ ପଡୁଛି।
ହୁଁ, ଡେଇଁ ପଡୁଛି। ତାପରେ କିଏ ଯିବ ମୁଗି ପରେ?
ମୁଗି ପରେ ଗେଲି।
ଗେଲି। ବାବା, ତା ନାଁ ତ ପୁରା ଦେଇଛୁ ଫାଣ୍ଟାଷ୍ଟିକ, ଗେଲି।
ଗେଲି ପରେ ଗେଲୁ ଆସିବ।
ଆ ନା କଣ, ବୁଦ୍ଧିଆ?
ହଁ।
ବୁଦ୍ଧିଆ, ତୁ ମାମୁନକୁ
ବୁଧବାର ବା ଜନ୍ମ।
ବୁଧବାର ଜନ୍ମ ବୋଲି ତା ନା ବୁଦ୍ଧିଆ।
ହଁ।
ବୁଦ୍ଧିଆ, ତୁ ମାମୁନକୁ ଚିହ୍ନିଲୁଣି ନା? ହୁଁ, ବୁଦ୍ଧିଆ, ତୁ ମାମୁନକୁ ଚିହ୍ନିଲୁଣି? ମାମୁନକୁ? ଆଁ, ତୋ ମା ପଡିଯାଇଥିଲା ନା ଲୋ ପାଣିର, ତୁ ସେତେବେଳେ କଣ କରୁଥିଲୁ? ବୁଧ, ଏ ବୁଧ, ଆ ନା କଣ ଗେଲି?
ଇଏ ମାରିଓ।
ଇଏ ଏଇ ମାରୁଛି?
ହଁ।
ସିଂହ ତ ନାହିଁ, କାଇଁ ମାରୁଛି?
ଏ ମାରି ଯାଉଛି ତତେ, ମାରିବ ପା।
ଦେଖିଆ।
ଦେଖିବନି କି ମାରିବ? ଯା ଯା, ମାଡ଼ ଖାଇବୁ ଯା।
କହୁଛି ଆ ଆ ଗେଲି, ଆରେ ଗେଲି ମାରୁନି।
ନା, ଗେଲ କରୁଛି ଆହୁରି।
ଲୋ ବାବା, ଗେଲି ନା ଗୋଟେ ଗେଲି ଦେଇଛି ଲୋ, ଦେଖିଲା ବେଳକୁ ଖାଲି ମାରୁଛୁ ତୁ, ଆଁ? ଖାଲି ମାରୁଛୁ।
ତା ଟାଇଟ୍ କରିଦିଅନ୍ତି।
ଏ କେମିତି ମତେ କେମିତି ଦୌଡ଼ିଆଲା ଦୌଡ଼ିଆଲା, ମତେ ଦେଖି ଦୌଡ଼ି।
ତୁ କିଏ?
ମାର ମାର।
ଲାଗୁଛି ଏ ବାବା ଲୋ, ସେଦିନ କଣ ପାଣିରେ ବୁଡି ଯାଇଥିଲା।
ସେ ମୂଷା ହେଇଯାଇଥିଲା, ମୂଷା ହେଇଯାଇଥିଲା, ଛୋଟ ମୂଷା ପାଣିରେ ବୁଡିଛି।
ଆଉ ସେମିତି ଦେଖି ଆସି ବାବା।
ମରି ମିନା ଉଠାଅ। ଗୋଟେ ଛଡା ଥିଲା ଆଗରୁ ଧଳାଟା।
ଝରଣା ଝରଣା।
ଇଏ ମାରେ, ଇଏ ସେଇଭଳିଆ।
ମାରିଲାନି ତତେ।
ନା ନା, ମୋର ଏ ଠିକ ଅଛି।
ଦେଖିଆ, ଆନି ଆନି ମାରି।
ନା, ସେ ମାରିବ।
ଚାଲି ଯା ହେରି ଦେଖିଆ।
ହଁ, ତାକୁ ଆଉଁସିବ, ସେ ମାରିବ।
ତା ଶିଙ୍ଗ ଦେଖଉଛି ସେଠି, ସେଠି ଅଛି କି ଶିଙ୍ଗ ଦେଖଉଛି।
ଆଉ ସେଲେ ବି ମାରୁଛି।
ହଁ ପା।
ଆଉ ମାରିବ।
ଆଉ ମାରିବ। ହବ ତା ପ୍ରକୃତି। ଧରି।
ମାରି ଆଣିଲ, ମାରି।
ହଁ କହୁଛି, ହଁ କହୁଛି ଭାଇ, ବହୁତ ବଦମାସ ଅଛି।
ହଁ।
ହଁ କହୁଛି।
ସେଇଲାଗି ପାଣିରେ ପଡ଼ିଥିଲା, ସେଇଥିଲାଗି।
ଗେଲି ଦେଇଛି ତୋ ନା ଖାଲି ଲୋ ବାବା ଲୋ, ତୋ ନା ଖାଲି ତାର ଗେଲି ଦେଇଛି ଏ।
ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ସ୍କୁଲ ଯାଉଛି, ବାଏ ବାଏ।
ଯାଅ।
ସେ ମୁଁ ଖାଇଦେବି।
ଖାଇଦବୁ।
ଦେଖିକି ଯିବୁ।
ଆଉ
ବାଟର ଗୋଟେ ସାଇଡରେ ଯାଉଛୁ ତ, ବାଁ ସାଇଡରେ। ହଉ, ପଳେଇ ଆସିବୁ ରିସେସର।